1000, 1200, 1500, 5000। ଏ ବାହାରଟା ପକ୍କା ହେବ, ତେଣୁ ଆମେ କେ ପଟେ ଲଗେଇବା ସ୍ଥିର କରିପାରୁନୁ। ପକ୍କା ହେଇସାରିଲା ପରେ ଦେଖିବା କେ ସାଇଡ଼୍ ଲଗେଇବା। ଯେତିକି ମାଟି ରହିବ, ଆମେ ଏଇ ଗୋଟେ ଏଇପଟ ସାଇଡ଼୍ଟା, ମାନେ ଗେଟ୍ ପାଖରୁ ମନ୍ଦାର ଗଛ ତୁଳସୀ କଡ଼ ଦେଇକି ଏମିତିକା ରଖାଯିବ ଆମର ଖାଲି ମାଟି। ଲବଙ୍ଗ, ହଁ, ଏଇଟା ଲବଙ୍ଗ ଗଛ, ଏଇଟା ଭୁସୁଙ୍ଗା ଗଛ। ତାପରେ ଏଇଟା କ୍ଷୀରିପତ୍ର ଗଛ। ହେଇ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ମା ସନ୍ତୋଷୀ ମାଙ୍କ ଦୟାରୁ। ଆପଣ ସମସ୍ତଙ୍କର ଦିନ ଭଲରେ ଯାଉ, ହସ ଖୁସିରେ କଟୁ। ଆଉ ଆମର ତ ଏପଟେ ବହୁତ ଗରମ କରୁଛି। ଆପଣମାନଙ୍କର କେମିତି ହେଉଛି ଗରମ, ମୋତେ କମେଣ୍ଟ କରିକି କହିବେ। ଆଉ ମାନେ ଏବେ ସମୟ ହେଲା 4:20, 4:20 ହେଲା। ମାନେ ଏତେ ଗରମ କରୁଛି, ଆପଣମାନେ ବିଶ୍ୱାସ କରିବେନି, ଧର ବାହାରକୁ ଜମା ଓହ୍ଲେଇବାକୁ ଇଚ୍ଛା ବି ହେଉନି। ତ ଆମର ଉପର ତାଲାର ଘର, ଉପର ତାଲା ପ୍ରବଳ ଗରମ। ତଳ ତାଲା ମା ବାପା ଅଛନ୍ତି, ଟିକେ ଭଲରେ ଅଛନ୍ତି, କିନ୍ତୁ ଉପରେ ବହୁତ ଗରମ। ଆଜିର ଭିଡ଼ିଓରେ ଯାହାକୁ ଦେଖେଇବି, ତାକୁ ଶୋଷ ଲାଗିଲେ ବି ସେ ମାଗିପାରେନି। ଖାଲି ଯାହା ତାର ଆକ୍ଟିଭିଟି ଆଉ ତାର ଯେ ବଡି ପାର୍ଟସରୁ ଆମେ ଜାଣିପାରିବା ଯେ ଆକୁ ନିହାତି ପାଣି ଦରକାର। ତାହେଲେ ଆଜିର ଭିଡ଼ିଓ ହେଉଛି ଗଛ ଉପରେ, ଉଦ୍ଭିଦ। ବିଶେଷ କରି ଆମେ ଠାକୁର ପୂଜା ପାଇଁ ଫୁଲ ଗଛ ଲଗାଉଛେ କି ଫଳ ପାଇଁ କି ଯାହା ପାଇଁ ବି ଲଗାଉଛେ ଗଛ। ବର୍ଷା ଦିନ ହେଇଛି, ଅଟୋମେଟିକାଲି ଚାରିଆଡ଼େ ଗଛର ପାଣି ପାଇବ, ସେ ଗଛ ବଢ଼ିଯିବ। କିନ୍ତୁ ଖରାଦିନେ କ'ଣ ହୁଏ ନା, ଆମେ ତାକୁ ପାଣି ଦେବାକୁ ପଡ଼ିବ। ମୁଁ ଦିନ ସାରା ଯେତେ ବି ଯାହା କାମ କରିଥାଏ, 4ଟା ବେଳେ ହେଲେ ପାଣି ଦେବି ଗଛରେ। ମୁଁ ଦେଲି, ଯଦି ମୋର କିଛି କାମ ଥିଲା ମୋ ଝିଅକୁ କହିବି, ନହେଲେ ମା ଦେଇଦିଅନ୍ତି। ଆମର ପାଣି ନିଶ୍ଚିତ ଗଛରେ ଦିଆଯାଏ। ତ ମୁଁ ଆଜି ଚା ପିଇ ସାରିଲିଣି, ତଳକୁ ଯିବି। ଆମ ବାଡ଼ିରେ କି କି ଗଛ ଅଛି, କେତେଟା ଫୁଲ ଗଛ, କେତେଟା ଫଳ ଗଛ, ଆଉ କ'ଣ ଗଛ ଅଛି, ଆଉ ମୁଁ କେମିତି ପାଣି ଦିଏ, ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦ୍ୱିପହରେ ଯେତେବେଳେ ମୁଁ ବାଲକୁନିରେ ଠିଆ ହେଇକି ରାନ୍ଧେ, ମୁଁ ସବୁବେଳେ ସେଇଆଡ଼କୁ ବାହାରକୁ ଚାହିଁବି। ବାହାରକୁ ମୋତେ ଯେମିତି ଲାଗେ ସେ ଗଛ ଗୁଡ଼ା ସକାଳେ କେତେ ସୁନ୍ଦର ତାଜା ତାଜା ଫୁଲ ଦେଉଥିବ, ପତ୍ର ସତେଜ ହେଇଥିବ। ଯହୁଁ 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 ଦିନ ବଢ଼ିବ, ଖରା ବଢ଼ିବ, 12ଟା ହେବ, 1 ହେବ, 2ଟା ହେବ, ତାକୁ ଚାହିଁପାରିବୁନି। ଯେମିତିକା ମାନେ ଆଜି ଏତେ ଖରା ହେଇଛି, ତା ବାପା ସ୍କୁଲରୁ ଆସିଲାକୁ ମୁହଁ ପୁରା ଏଡ଼ିକିଟେ ହେଇଗଲାଣି। ମାଲୋ, କି ଖରା ଲୋ! ନା, ବହୁତ ଖରା ହେଇଛି। ଗଛ ଆମକୁ କହିପାରୁନି, ସେଟା ଆମେ ବୁଝିବା ଦରକାର, ପାଣି ତାକୁ ଦେବା ଦରକାର। ତ ଆଉ ଟାଇମ୍ ୱେଷ୍ଟ କରିବାନି, ଚାଲ ତଳକୁ ଯିବା, ପାଣି ଦେବା। ଆଉ କି କି ଗଛ ହେଇଛି ମୁଁ ଆପଣଙ୍କୁ ଦେଖେଇବି, ହେଲା।
Paul Jacques
ଖଟ କିଏ ଦଉଛି? ପଇସା କିଣା ହେଇକି। ଏଟା ତ କମ୍ ଦାମ, 1000, 1200, 1500, 5000 ଏରକମ। ପଇସା ମିଳିବ। ଆମର ସବୁ ଗଛର ପାଣି ଦିଆ ସରିଗଲାଣି। ଚାଲନ୍ତୁ ଦେଖେଇବି ଆମ ବାଡ଼ିରେ କ'ଣ କ'ଣ ଗଛ ହେଇଛି। ଦେଖନ୍ତୁ ଆଗେ ମନ୍ଦାର ଗଛରୁ। ମନ୍ଦାର ଗଛ ଆମର ହେଇଛି 1, 2, 3, 4, 5, 6, 7 ପ୍ରକାର, 7 ପ୍ରକାର ଆମ ମନ୍ଦାର ଗଛ ଏଟା।
ତାପରେ ଏଠି ମଲ୍ଲି। ଏଇଟା ମା କିସ କହୁଥିଲ ଲୋ? ଏଇଟା କି ଗଛ? ଧୁତୁରା ଗଛ। ଏଟା ଗୋଟେ ନୂଆ ଟାଇପ୍ର ଧୁତୁରା ଗଛ। ତା ଦୁଇଟା ଧୁତୁରା ଗଛ। ଏଟା ମଲ୍ଲି। ତାପରେ ଏଟା ସଦା ସୁହାଗୀ ଗଛ ଗୋଟେ, ଦୁଇଟା। ଏଟା ଗୋଟେ ମନ୍ଦାର ଗଛ। ଆଉ ଏଟା କି ଗଛ କହନ୍ତି ମୁଁ ଜାଣିନା। ଏଟା ଥାକ ଥାକ ହୁଏ। ଏଠି ଗୋଟେ ଗଛ ରଙ୍ଗୀନ। ତାପରେ ଏଠି ଟେବୁଲ ଗୋଲାପ ହେଇଛି। ଏଠି ଗୋଟେ ଗଛ ହେଇଛି। ତାହେଲେ ଟୋଟାଲ ହେଲା। ଆଉ ତ ଗେଣ୍ଡୁ ଗଛ ହେଇଛି। ମା, କାହିଁ ଗେଣ୍ଡୁ ଗଛ ଉପୁଡ଼ି ଦେଲ ଲୋ? ତାପରେ ଏଠି ଗୋଟେ ମନ୍ଦାର ଗଛ 16, ଏଟା ହେଉଛି 17, ଏଟା ହେଉଛି ନିମ ଗଛ 18, ସେଠି ଗୋଟେ ଛୋଟଟେ ମଧୁମାଳତୀ 19, ଏଠି ଲଙ୍କା ମନ୍ଦାର 20। କଲକତି ଗେଣ୍ଡୁ, ଇଏ ଗୋଟେ ବଢ଼ିଆ ଦେଖାଯାଏ, କ'ଣ ଟାଇପ୍ ମୁଁ କହିପାରିବିନି ସେଇ ଗଛ। ତାପରେ ଏଠି ତ ସବୁ କଲକତି ଗେଣ୍ଡୁ। ଏଟା କୁଟନ ଗଛ, ଏଟା ବି କୁଟନ ଗଛ। ତାହେଲେ ମୋଟ ହେଲା 24ଟା। ସେଠି ଟୋଟାଲ ହେଲା ଏପଟ 24ଟା। ତାପରେ ଏଟା ହେଉଛି ତେଜପତ୍ର ଗଛ, କେତେ ବଡ଼ ହେଇଗଲାଣି, 25। ପଣସ ଗୋଟେ ହେଇଛି ଲୋ ମା, ପଣସଟା ବଢ଼ିଲାଣି ହଁ ନା, 26। ଏଟା ଗଦ ଗଛ 27। ଏଟା ଗୋଟେ ଲେମ୍ବୁ ଗଛ 28। ଏଟା ଗୁଆ ଗଛ 29। ଲେମ୍ବୁ ଗଛଟାର ପୋକ ଲାଗିଗଲାଣି, ସାର ପଡ଼ିବ। ଏଠି ଦେଖନ୍ତୁ, ଗଡ଼ିଆ ପାଖରେ ଆମର ଏମିତି ପୋଖରୀ ଅଛି, ତାହାରି ପଟରେ ଏମିତିକା ହେଇଛି। ଏଠି ଲଙ୍କା ମନ୍ଦାର, ଏଠି ଚାରି ପ୍ରକାର ମନ୍ଦାର ଗଛ ଅଛି। ଖାଲି ଧଳା ଛାଡ଼ିକି ଆମର ସବୁ ପ୍ରକାର ଅଛି, ଗୋଲାପୀ ପାଖରୁ ଲାଲ ପର୍ଯ୍ୟନ୍ତ। ତାହେଲେ 30, 31, 32, 33ଟା ହେଲା। ଏଠି ଗଛ ଦେଖନ୍ତୁ, ଏଇଟା ହେଉଛି ମାନେ ପାହାଡ଼ିଆ ଧଣିଆ ପତ୍ର, ବର୍ଷଟା ସାରା ହୁଏ ଏଇ ପତ୍ରଟା। ଯେତେବେଳେ ଶୀତ ଦିନ ହେବ, ଆହୁରି ଟିକେ ବଡ଼ ବଡ଼ ହେଇଯିବ, ଏଇ ଟାଇପ୍ର ହେବ। ତ ଏଇଟା ଯେତେବେଳେ ବି ତରକାରୀ ପକାଇବେ, ପୁରା ଧଣିଆ ପତ୍ର ଟାଇପ୍ର ହିଁ ବାସେ। ତାହେଲେ ଏଇଟା ହେଉଛି 30 ନା କେତେ ହେଲା ଲୋ? 34 ନା 35, ଭୁଲିଗଲିଣି। ଏଠି ଇଏ ଗୋଟେ ଟାଇପ୍ର, ମା, ଏଟାକୁ ଗେଣ୍ଡୁ କୁହନ୍ତି ନା ଲୋ? ଏଇ ଗଛଟାକୁ ତରା ଗେଣ୍ଡୁ। ଏଇ ଦେଖନ୍ତୁ, ଏଇ ତରା ଗେଣ୍ଡୁ ହେଇଛି। ଏଠି ଆମର ତୋଳା ହେଇଥିଲା, ଅଳ୍ପ ଗୋଟେ ଗୋଟେ ହେଇଛି। ଏଠି ଏଇ ଲଙ୍କା ଗଣ୍ଡ, ଲଙ୍କା ଗଛ, ଗୋଟେ ଲଙ୍କା ଗଛ। ଏଠି ଆମର କୁନ୍ଦୁରି ଗଛ ଏମିତି ମଞ୍ଚା ହେଇଛି। ତାପରେ ଏଠି ବି ଏଇ ଭିତରେ ଗୋଟେ ଅଛି ଆମର କ'ଣ କହିଲେ ମନ୍ଦାର ଗଛ। ଏଟା ଏଇ ଗୁଆ ଗଛ। ଗୁଆ ଗଛ ପରେ ଏଟା ହେଉଛି ଲବଙ୍ଗ। ହଁ, ଏଟା ଲବଙ୍ଗ ଗଛ। ଏଇଟା ହେଇ ଲବଙ୍ଗ ଗଛ। ତାପରେ ଏଟା ଗୋଟେ କମଳା ଗଛ, ଲେମ୍ବୁ ଗଛଟା ଛୋଟ ଏଟା। ତାପରେ ଏଟା ହେଉଛି ଭୁସୁଙ୍ଗା ଗଛ। ତାପରେ ଏଟା କ୍ଷୀରି ପତ୍ର ଗଛ ହେଇ। ଆଉ ଏଠି ତ କମଳା ଗଛ ଅଛି, ସବୁ ଟିକେ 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 ଫୁଲ ଆସିଲାଣି। ଆଉ ବାରମାସୀ ଗଛ ତ ଆପଣ ଦେଖିଥିଲେ। ତାହେଲେ ଟୋଟାଲ ମିକ୍ସ କରିକି ମୁଁ କହୁଛି। ରହିଗଲା ଏଠି ଗୋଟେ ବେଲ ଗଛ ହେଇଛି। ଏଟା ହେଉଛି ଚମ୍ପା ଗଛ। ଆଉ ଦେଖେଇବି ଚାଲନ୍ତୁ ଆପଣଙ୍କୁ, ହେଉଛି କ'ଣ କହିଲେ ଏଇ ବରକୋଳି ପତ୍ର ଗଛ। ହେଇ ବରକୋଳି ପତ୍ର ଗଛ ବାଲି ଠୁଳେଇ ଦିଅନ୍ତି। ମାନେ ସନ୍ତୋଷୀ ମାଙ୍କ ପୂଜାରେ ଆମେ ଲାଗିବା ପାଇଁ ସବୁ ଜିନିଷ ଆମର ଅଛି। ଏଠି ଏଇ ମଧୁମାଳତୀ ଗଛ ଗୋଟେ ହେଉଛି। ଏଟା ହେଉଛି ଏଇ ଛୋଟ ଗଛ ଦେଖୁଛନ୍ତି, ଏଟା ହେଉଛି କୁଟଣ ଗଛ। ପୁରା ସେଇ ବଡ଼ ବଡ଼ ଟାଇପ୍ର ହେବ, ଗୁଆ ଗଛ ଭଳିଆ ଦେଖାଯାଏ, କିନ୍ତୁ ସେଟା ହେଉଛି କୁଟଣ ଗଛ। ତ ଏଠି ଆମର ଦୁଇଟା ଆମ୍ବ ଗଛ ଅଛି, ପଛ ପଟର ଗୋଟେ ଅଛି। ଆଉ କଦଳୀ ତ ଦେଖିଥିଲେ, କଦଳୀ ଗଛ, କଦଳୀ ବିଛା ହେଇଥିଲା, କଦଳୀ କାନ୍ଧି ପଡ଼ିଛି ଆମର ପାଞ୍ଚଟା, ଏପଟୁ ଗୋଟେ, ଗଡ଼ିଆ ପଟକୁ ଚାରିଟା। ଆଉ ଏମିତି ଟୋଟାଲିଂ କରି କହୁଛି କେତୋଟି ଗଛ ଆମର ଅଛି। ଏ କୋଟଣ ଗଛଟା ଦେଖନ୍ତୁ କେତେ ଛୋଟ, ପୁରା ଏତିକି ଛୋଟଟା ଆସିଥିଲା, କିନ୍ତୁ କେତେ ବଡ଼ ହେଇଗଲାଣି। ତ ମୁଁ ହିସାବ କରୁଥିଲି, ଆମର ଟୋଟାଲ କୁଟନ ଗଛ, ଲଙ୍କା ଗଛ, ବେଲ ପାଖରୁ କଦଳୀ ପାଖରୁ ସବୁ ମିଶିକି ଆମର 67 ଆପ୍ରୋକ୍ସିମେଟଲି ହେଉଛି। ତ ତା ଭିତରୁ ସାତଟା ଆଠଟା ଏକ ଟାଇପ୍ର, ଧର ମନ୍ଦାର ଗଛ, ତାର ସିନା ଫୁଲ ଅଲଗା, କିନ୍ତୁ ଏକୁଟିଆ ତ 70 ପାଖାପାଖି ଗଛ ଆମର ବାଡ଼ିରେ ଅଛି। ମାନେ ଏତେ ଗଛ ଅଛି ନା, ମୁଁ ତ ଆଜି ଗଣିଲାରୁ ଜଣାପଡ଼ିଲା। ତ ଏତିକି ବାଡ଼ିରେ ଗଛ, ତାକୁ ସବୁଦିନେ ପାଣି ଦିଆଯିବ। ଏବେ ତ ପତ୍ର ଝଡ଼ା ଦେଇଛି, ସେଥିପାଇଁ ଏଇ ଆମର ବେଲପତ୍ର ପୂଜା ପାଇଁ ଭାରି ଅସୁବିଧା। ଟିକେ ଟିକେ ହେଲାଣି ବି ଦେଖନ୍ତୁ।
ଟିକେ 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 ପତ୍ର କଅଁଳିଲାଣି। ତ ଏତିକି ଗଛ। ଆଉ ଆମର ଏଇ ବାହାରେ, ଏଇ ବାହାରଟା ପକ୍କା ହେବ, ତେଣୁ ବେଶୀ ଗଛ ଲଗା ହେଉନି କି କୁଣ୍ଡ ବି ଆସୁନି। ଏମିତି ବାହାରଟା ପକ୍କା ହେଇକି ସାରିଲା ପରେ ଏତିକି ଆମେ ଏଇପଟ ସାଇଡ଼୍ଟା ଫାଙ୍କା ରଖିଦେବୁ। ଏଇପଟ ସାଇଡ଼୍ରେ ଏମିତି ଇଟା ଦେଇକି ରଖିଦେବୁ। ଇଟା ଦେଇ ସାରିଲା ପରେ ସେଇଟା ଖାଲି ଗଛ ଲଗାଯିବ ଆଉ ଏପଟ ସାଇଡ଼୍ଟା ପକ୍କା ହେବ। ତେଣୁ ଆମେ କେ ପଟେ ଲଗାଇବା ସ୍ଥିର କରିପାରୁନୁ। ପକ୍କା ହେଇସାରିଲା ପରେ ଦେଖିବା କେ ସାଇଡ଼୍ ଲଗାଇବା। ଯେତିକି ମାଟି ରହିବ, ଆମେ ଏଇ ଗୋଟେ ଏଇପଟ ସାଇଡ଼୍ଟା, ମାନେ ଗେଟ୍ ପାଖରୁ ମନ୍ଦାର ଗଛ, ତୁଳସୀ କଡ଼ ଦେଇକି ଏମିତିକା ରଖାଯିବ। ଆମର ଖାଲି ମାଟି ବାସ୍ ସେତିକି ରଖାଯିବ। ଆଉ ଲଗାଇବା କ'ଣ କରିବା ଦେଖିବା। ଆମର ଏପଟ ସାଇଡ଼୍ଟା, ଏପଟ ସାଇଡ଼୍ରେ ମାଟି ବି ପୁଣି ପଡ଼ିବ। ଆଉ ତ ସେଥିପାଇଁ ଅଳ୍ପ ସବୁ ଲଗା ହେଇ ସହଜ। ଗଛ ସିନା ଲଗେଇଦେବୁ, ତାକୁ ଯତ୍ନ ନେବା, ପାଣି ଦେବା, ସେଇଥିରେ ତ ଗଛରେ ଏପଟେ ଏଇ ଗଛରେ ସବୁ ପୋକ ଲାଗିଗଲାଣି। ସେଇଥିପାଇଁ ଏତିକି କଥା, ଅଳ୍ପ ଗଛ ଲାଗିଛି। ଯେତିକି ଲାଗିଛି ବି ଆମ ପାଇଁ ବହୁତ, କାହିଁକିନା ଘୋଡ଼ା 6 ଟଙ୍କା ଦାନ 9 ଟଙ୍କା ଭଳିଆ କଥା। ଖାଲି ଲଗେଇଦେବୁ, ପାଣି ଦେବାଟା ବହୁତ କଷ୍ଟ। ଏତିକି କଥା।